ସ୍ତ୍ରୀ ଆଗରେ ସ୍ୱାମୀକୁ ବହେ ଛେଚିଲା ପ୍ରେମିକ, ହସୁଥିଲା ସ୍ତ୍ରୀ। କବାଟ କିଳି ପ୍ରେମିକ ସହ ସ୍ତ୍ରୀ ରଖୁଥିଲା ଶାରୀରିକ ସମ୍ପର୍କ। ସ୍ୱାମୀ ଦେଖିଦେବା ସ୍ତ୍ରୀ ପାଇଁ ଅଡୁଆ ହେଲା। ପ୍ରେମିକକୁ ଲଗାଇ ବହେ ଛେଚିଲା ସ୍ତ୍ରୀ। ରାତିରେ କବାଟ କିଳି ଘର ଭିତରେ ପ୍ରେମିକକୁ ଦେହ ସୁଖ ଦେଉଥିଲା ସ୍ତ୍ରୀ। ରାତି ଅଧରେ ଘରେ କେହି ନଥିଲେ, କେବଳ ପ୍ରେମିକ ଆଉ ସ୍ତ୍ରୀ। ନିସ୍ତବ୍ଧ ରାତିରେ ବଢ଼ୁଥିଲା ପ୍ରେମିକ ଦେହର ତାତି ଆଉ ଭୋକ ମେଣ୍ଟାଇ ଦେହ ସୁଖ ଦେଉଥିଲା ସ୍ତ୍ରୀ। ହେଲେ ଯେତେବେଳେ ସ୍ୱାମୀ ପହଞ୍ଚିଗଲା ଘଟଣାସ୍ଥଳରେ, ସେତେବେଳେ ଗାଁ ଲୋକଙ୍କ ସାମ୍ନାରେ ସ୍ତ୍ରୀର କାଣ୍ଡ କାରନାମା ସବୁ ଜଣାପଡ଼ିଗଲା। ଆଉ ତାପରେ ସ୍ତ୍ରୀ ପ୍ରେମିକକୁ କହି ବହେ ଛେଚିଲା ସ୍ୱାମୀକୁ। ଦର୍ଶକ ବନ୍ଧୁ, ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିବାହିତ ମହିଳା ଜଣକ ନିଜର ପୁରୁଷ ବନ୍ଧୁଙ୍କ ସହିତ ମିଶି ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କରିଥିବା ଭଳି ଏକ ଅଭାବନୀୟ ଘଟଣା ଘଟିବା ପରେ ଏନେଇ ସ୍ୱାମୀ ଜାମକୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବାଲିଆପାଳ ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମର ରନ୍ଧାକର ଜେନା ଡଗରା ଗ୍ରାମର ଜନାର୍ଦ୍ଦନ ସାହୁଙ୍କ ଝିଅ ବସୁମତୀ ସାହୁଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟି ବସୁମତୀ ନିଜ ଛୋଟ ପୁଅ ସହିତ ବାପଘରେ ରହିଆସୁଥିଲେ। ଏନେଇ ରନ୍ଧାକର ନିଜ ସ୍ତ୍ରୀକୁ ନେବା ପାଇଁ ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିବା ବେଳେ ମାମଲା ବିଚାରାଧୀନ ରହିଛି। ଶନିବାର ରାତିରେ ପୁଅର ଦେହ ଖରାପ ଶୁଣି ରତ୍ନାକର ଶ୍ୱଶୁର ଘରେ ପହଞ୍ଚିଥିଲେ। ତେବେ ବସୁମତୀ ରହୁଥିବା ଘରେ ଭିତର ପଟୁ କବାଟ ବନ୍ଦ ଥିଲା। ରତ୍ନାକର ଏବଂ ଶ୍ୱଶୁର ଜନାର୍ଦ୍ଦନ ଯେତେ ଡାକିଥିଲେ ବି ବସୁମତୀ କବାଟ ଖୋଲି ନଥିଲା। ସନ୍ଦେହ ହେବାରୁ ପାଖ ପଡ଼ୋଶୀ ରୁଣ୍ଡ ହୋଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସୁମତୀ ଥିବା ଘରର ଗ୍ୟାସ୍ ସିଲିଣ୍ଡର ପାଖରେ ଲୁଚିଥିବା ଅଳାଡିହା ପନ୍ତା ଗ୍ରାମର ଅଶୋକ ପାରିଙ୍କୁ ଧରିଥିଲା। ତେବେ ଅଶୋକ ଏବଂ ବସୁମତୀ ମିଶି ରତ୍ନାକରକୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାର ଧମକ ଦେଇଥିବା ରତ୍ନାକର ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଦୁଃଖର କଥା, ମାଡ଼ ଖାଇଥିବା ସ୍ୱାମୀଙ୍କ ଅଭିଯୋଗକୁ ପୋଲିସ ପଞ୍ଜୀକୃତ କରୁନଥିବା ରତ୍ନାକର ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।